ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଭଲ ଜାଗାକୁ ନେଇକି ଯିବି ଗୋଟେ, ଆପଣମାନେ ଦେଖିଲେ ବି ଆପଣମାନେ ବହୁତ ଖୁସି ହେବେ। ଆଉ ଆପଣ ଯଦି ଆଗରୁ ଦେଖିନଥିବେ, ସେ ଜାଗା ଦେଖିପାରିବେ। ଆଉ ରହିଲା ସେ ଜାଗା ଆପଣମାନଙ୍କୁ ସସ୍ପେନ୍ସ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓରେ ଯଦି ଆପଣ ରହିଛନ୍ତି ତ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଜାଗା କ'ଣ। ଆଉ ଆପଣମାନେ ବହୁତ ଭଲ ଲାଗିବ ସେ ଜାଗାଟା, ଆପଣମାନେ ଚାହିଁଲେ ବୁଲିବାକୁ ଆସିପାରିବେ। ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ଜଗତପୁର ଆମେ ବାହାରିକି ଯିବୁ ସେ ଜାଗାକୁ। ମୁଁ ରହିଲି ଆଉ ମୋ ଭଉଣୀ ଅଛି ମୋ ସାଙ୍ଗରେ। ବର୍ତ୍ତମାନ ଆମେ ଗାଡ଼ି ନେଇ ବାହାରି ପଡ଼ିଲୁ ଆଉ ବର୍ତ୍ତମାନ ଯାହା ଜିନିଷ ନେବା କଥା ନେଇ ଚାଲିଲୁ। ହେଲମେଟ୍ ପିନ୍ଧିଥିଲି ମୁଁ, ଆଉ ଯାହା ଜିନିଷ ନେବା କଥା ନେଇ ଚାଲିଲୁ। ବର୍ତ୍ତମାନ ଜଗତପୁର ମାର୍କେଟରେ ଆମେ ପହଞ୍ଚି ସାରିଛୁ। ଜଗତପୁର ମାର୍କେଟରୁ ଆମକୁ ଏଠୁ ଯିବାକୁ ପଡ଼ିବ, 15ରୁ 20 କିଲୋମିଟର ଭିତରେ ଯିବାକୁ ପଡ଼ିବ। ଏଠୁ ଆମେ କଟକରୁ ଟାଙ୍ଗି ଆଡ଼କୁ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଆମେ ବର୍ତ୍ତମାନ ଯିବୁ, କାରଣ ସେଇ ପାଖାପାଖି ଏରିଆରେ ସେ ଜାଗାଟେ ପଡ଼ୁଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ରାସ୍ତା ଦେଖେଇବି, ଆପଣମାନେ ଇଜିଲି ଜାଣିପାରିବେ, ଆପଣମାନଙ୍କୁ ଯିବା ସୁବିଧା ହେବ। ଆଉ ଆପଣମାନେ ମୋ ଭିଡ଼ିଓରେ ସେମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ, କାରଣ ଆପଣ ସବୁ ଜାଗା ଆଉ ରାସ୍ତା ମାଲୁମ ପଡ଼ିବ। ପେଟ୍ରୋଲ ବର୍ତ୍ତମାନ ପକାଇଦେବା, ପେଟ୍ରୋଲ କମ୍ ଅଛି ଗାଡ଼ିରେ, ତ ବହୁତ ବାଟ ଯିବ ଯଦି ପେଟ୍ରୋଲ ତ ନିହାତି ଦରକାର। ପେଟ୍ରୋଲ ଆପଣମାନେ ଯେଉଁ ଜାଗାକୁ ଯାଆନ୍ତୁ, ପେଟ୍ରୋଲ ଆପଣ ଗାଡ଼ିରେ ଭରପୁର ରଖନ୍ତୁ, କାରଣ କେଉଁ ଜାଗାରେ କେତେବେଳେ ହଇରାଣ ହେବେ ତ ଆପଣମାନେ ଜାଣିନଥିବେ। ବର୍ତ୍ତମାନ ଏ ଟାଙ୍ଗି ଆସିଗଲା। ଏବେ ଟାଙ୍ଗିରେ ଯେଉଁ ଅଛି ଡ୍ରିମ୍ସ ୟୁନିଭର୍ସିଟି, ସେପଟ ବାଟ ବି ବାଟ ଅଛି, ଆପଣମାନଙ୍କୁ ଯିବା ପାଇଁ ଟିକେ ଅସୁବିଧା ହେବ। ତେଣୁକରି ଏପଟ ବାଟ ନ ଯାଇକିନା ଆପଣମାନେ ସୁବିଧା ବାଟରେ ଯିବା। ଆମର ଯେଉଁ ବାଟେ ତା'ର ବୋର୍ଡ଼ ଅଛି ତା ସେଇ ବାଟେ ଯିବା। କିଛି ବାଟ ଆମେ 3-4 କିଲୋମିଟର ଆଗକୁ ଆସିଲା ପରେ ଗୋଟେ ପଡ଼ିବ ପେଟ୍ରୋଲ ଟାଙ୍କି। ସେ ଜାଗାର ବୋର୍ଡ଼ଟା ପଛରେ ରହିଲା, ପଛରେ ଅଛି। ତ ବାଁ ପଟ ସାଇଡ଼୍ରେ ଆମେ ଅଛୁ। ବାଁ ପଟ ସାଇଡ଼୍ରୁ ଡାହାଣ ସାଇଡ଼୍କି ଯିବା ପାଇଁ ହେଲେ ଆମକୁ ଗୋଟେ ତଳ ସାଇଡ଼୍ ରୋଡ଼କୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଆମେ ସେଇ ଜାଗାକୁ ଯାଇକି ବର୍ତ୍ତମାନ ସେଠୁ ଆମେ ଆଗକୁ ଯାଉ ଯାଉ ତ ବୋର୍ଡ଼ଟା ପଛରେ ଛାଡ଼ି ଦେଇଥିଲୁ। ସେ ବୋର୍ଡ଼ର ଡାହାଣ ସାଇଡ଼୍ ରାସ୍ତା ଅଛି, ତ ସେପଟକୁ ଆମେ ଯିବା ପାଇଁ ବାଁ ପଟରୁ ଗୋଟେ ଥିଲା ଗଳି ରାସ୍ତା, ମାନେ ପୋଲ ତଳ ଗଳି, ସେଟା ଆମେ ଗଳିକି ସେପଟୁ ଗଲୁ। ସେଠୁ ଆମେ ଆଗକୁ ଜଷ୍ଟ ଯାଇଛୁ କିଛି ବାଟ, ତ ସେଠି ଦୁଇଟା ତିନିଟା ରାସ୍ତା ପଡ଼ିଲା, ତ ଆମେ ଜାଣିପାରିଲୁନୁ। ସେ ମୋ ସାଙ୍ଗ ପଚାରିଲୁ କେଉଁ ଆଡ଼କୁ ଯିବୁ, ତ କହିଲା ସିଧା ତୁମେ ଯାଅ ଯେପର୍ଯ୍ୟନ୍ତ ପିଚୁ ପଡ଼ିଛି। ପିଚୁ ତ ସବୁଆଡ଼େ ପଡ଼ିଛି, କୁଆଡ଼େ ଯିବୁ ଆମେ? ପୁଣି କିଛି ବାଟ ଆଗକୁ ଆସିଲା ପରେ ସେମିତି ଦୁଇଟା ରୋଡ଼ ପଡ଼ିଲା। ଭାଇଙ୍କି ପଚାରିଲୁ, ଆରେ କୁଆଡ଼େ ଯିବୁ? ନା ସିଧା ଚାଲ। ସିଧା ସିଧା ଆମର ଯିବାର ଅଛି, କୁଆଡ଼େ ବଙ୍କିବାର ନାହିଁ। ଏଠୁ ଆପଣମାନଙ୍କୁ ଗୋଟିଏ ରୋଡ଼ ଧରିବାର ଅଛି ସିଧା, ଆଉ ଆପଣଙ୍କୁ କେଉଁ ଆଡ଼େ ଯିବାର ନାହିଁ। ଏପଟେ ବର୍ତ୍ତମାନ ନୂଆ ରାସ୍ତା କାମ ବି ଚାଲିଛି, ନୂଆ ପିଚୁ ରୋଡ଼ ଚାଲିଛି ଏପଟେ। ବଢ଼ିଆ ସୁନ୍ଦର ରୋଡ଼ ହେଇଯାଇଛି ଗାଁ ଭିତରେ, ଆପଣମାନଙ୍କୁ ଆସିବାର କୌଣସି ଅସୁବିଧା ହେବ ନାହିଁ। ଗାଁରେ ଆସିଲା ଭିତରେ ମୁଁ ଦେଖିଲି ବହୁତ ମନ୍ଦିର। ଏଇ ଗାଁଟା ମୋତେ ଲାଗୁଛି ବହୁତ ଧାର୍ମିକ ଗାଁଟା ବୋଧେ, ବଢ଼ିଆ ଗାଁଟେ। ଆଉ ଆସିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ଜାଣିପାରିବେ। ଏଇ ଜଙ୍ଗଲ ଏରିଆରେ ଆପଣମାନେ ଚାହୁଁଥିବେ ଯଦି ପିକନିକ୍ କରିବା ପାଇଁ କି ଭୋଜି କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବେଷ୍ଟ ହେବ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଏଇ ଟାଇମ୍ରେ, ଶୀତ ଦିନ ଅଛି ତ ଭୋଜି କରିବା ପାଇଁ ଜଲ୍ଦି ପଳେଇ ଆସନ୍ତୁ, ଜଙ୍ଗଲ ଏରିଆ। ଆଉ ମୁଁ ବି ଭାବୁଛି ବର୍ତ୍ତମାନ ଏବେ ଆମ ସାଙ୍ଗମାନେ ସବୁ ଫିଷ୍ଟ କରିବାର ଅଛି, ଗୋଟେ ପ୍ରୋଗ୍ରାମ୍ କରିବାର ଅଛି। ଭାବୁଛି ଏଇ ଜାଗାକୁ ପଳେଇ ଆସିବୁ, ଏଇ ଜାଗାରେ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଯାହା ବି ସାମାନ ପତ୍ର ନେଇକି ଆସିବେ ବାସ୍ ସେତିକି।
ପହଞ୍ଚିଲେଣି, ଆଉ କ'ଣ ଅଛି? ସେଇ ଆଗରେ ଏମିତି ଯିବ। ସେ ପିଚୁରୁ ଡାହାଣ ଆଡ଼େ ଭାଙ୍ଗିଗଲେ ଆଗରେ ଆଉ।
ମୁଁ ସେ ତାଙ୍କର ସେଇଠି ଶୋଇଥିଲେ, ଆମେ ତାଙ୍କୁ ଡିଷ୍ଟର୍ବ କରିଦେଲୁ। ପଚାରିଲୁ ଆଉ କୁଆଡ଼େ ଆଉ ରାସ୍ତାଟା ଅଛି ଯିବୁ? ସେ କହିଲେ ତ ମୁଁ ପହଞ୍ଚିଗଲିଣି, ପାଖରେ ହେଇଗଲାଣି, ଆଉ ଡାହାଣ ଜଷ୍ଟ ଗଲେ ପହଞ୍ଚିଯିବ। ତ ଆମେ ପୁଣି ଚାଲିଲୁ, ଅଳ୍ପ ବାଟ ରହିଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ଆଉ ପିକନିକ୍ ଆଉ ଭୋଜି କରିବା ପାଇଁ ପୁରା ବଢ଼ିଆ ଜାଗା ହେଇଛି। ଫାଇନାଲି ଏବେ ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟା ଆପଣ ସସ୍ପେନ୍ସ ରଖିଥିଲେ ଯେଉଁ ଜାଗାଟା, ସେ ଜାଗାଟା ହେଉଛି ମଣିନାଗ ଗୁମ୍ଫା, ଜଳାଉକ ହିଲ୍। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟାରେ ମନ୍ଦିର ଗୋଟେ ଅଛି, ମଣିନାଗ ଗୁମ୍ଫା ଅଛି। ଆପଣମାନେ ଏଠି ଆସିଦେଇଥିବେ ତ ଜାଣିଥିବେ, ଯେ ନ ଆସିଥିବେ ଆପଣ ଦେଖନ୍ତୁ ଜାଗାଟାକୁ। ଆଉ ଆପଣମାନଙ୍କୁ ଭିତରକୁ ଯାଇକି ଭଲ ଭାବରେ ଦେଖେଇବି ଜାଗା କ'ଣ କେମିତି। ଆଉ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ ଜାଗା ପୁରା ସୁନ୍ଦର। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଠୁ ଆପଣ ଯିବେ ଉପରକୁ, ମନ୍ଦିରଟା ଉପରେ ରହିଛି। ଏବେ ଦେଖନ୍ତୁ ଜଳାଉକ ଆନନ୍ଦ ଧାମ ଏଇଟା ଲେଖା ହେଇଛି। ଏଇଟା ଗାଡ଼ି ଉପରକୁ ନେଇଯାଆନ୍ତୁ ଲେଖା ହେଇଛି। ଗାଡ଼ି ଉପରକୁ ନେବା ପାଇଁ ଏଇ ରୋଡ଼ଟା, ଏଇ ରୋଡ଼ ଉପରକୁ ଗଲେ ଆପଣଙ୍କୁ ମନ୍ଦିର ମିଳିଯିବ। ଆପଣ ଗାଡ଼ିଟା ଉପରକୁ ଗଲେ ଆରାମସେ ଆପଣ ପହଞ୍ଚିପାରିବେ ମନ୍ଦିର ପାଖରେ। ଆଉ ମନ୍ଦିରର ଚତୁଃପାର୍ଶ୍ୱଟା ଦେଖନ୍ତୁ ଟିକେ, କେତେ ଜଙ୍ଗଲ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ରିସେଣ୍ଟଲି ଏଠି ଗୋଟେ ବାହାଘର ବି ଯାଇଛି। ଏଠି ବାହାଘର ବି ହୁଏ ମୁଁ ଶୁଣିବାକୁ ପାଇଛି। ଏଠି ମଣ୍ଡପ କରାହେଇଛି, ବାହାଘର ହୁଏ। ଆଉ ଏଠି ଦେଖନ୍ତୁ, ବଢ଼ିଆ ତା ଚତୁଃପାର୍ଶ୍ୱ ହେଇଛି, ବଢ଼ିଆ ଗଛ ଲାଗିଛି, ଫୁଲ ଗଛ ଲାଗିଛି। ଏଠି ଯଜ୍ଞ ପାଇଁ ବି ବ୍ୟବସ୍ଥା ଅଛି, ସବୁ ଏଠି ବ୍ୟବସ୍ଥା ରହିଛି। ଆଉ ଏଠି ବର୍ତ୍ତମାନ ଗୋଟେ ଚାଲିଛି କ'ଣ, ସତ୍ସଙ୍ଗ ଚାଲିଛି ବୋଧେ, ତାର ମାଇକ୍ ସାଉଣ୍ଡ ଆସୁଛି। ତ ଆମେ ଚାଲ ବର୍ତ୍ତମାନ ଉପରକୁ ଯିବା, ଉପରେ ଯାଇକି ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ତା ଉପର ଜାଗାରେ ପହଞ୍ଚିଗଲୁ। ମୁଁ ଏବେ ଜୋତା ଫୋତା ସବୁ ଓହ୍ଲେଇ ଆଲି ଦେଇଛି, ଗାଡ଼ିଟା ରଖିଦେଇଛି ସାଇଡ଼୍ରେ। ଏବେ ବାହାରେ ଲେଖା ହେଇଛି, ଜୋତା ଚପଲ ବାହାରେ ରଖନ୍ତୁ, ପ୍ରବେଶ ନିଷେଧ। ଆଉ ଦେଖନ୍ତୁ, ଏଇଟା ରହିଛି ତାର ଉପରକୁ ଆସିବା ପାଇଁ ବାଟ, ଆଉ ତା ଉପରକୁ ଆସିବା ପାଇଁ ସିଡ଼ି ବାଟ ବି ଗୋଟେ ଅଛି ତାର। ସେଟା ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି। ସେଟା ଦେଖି ଦେଖନ୍ତୁ, ବହୁତ କମ୍ ସିଡ଼ି ଅଛି, ଆସିପାରିବେ ଆରାମସେ। ସିଡ଼ି ବାଟେ ଆପଣ ଆସିପାରିବେ, କିନ୍ତୁ ଏଇଟା ବନ୍ଦ ହେଇ ପଡ଼ିଛି, ତ ଆପଣ ଏପଟେ ନ ଆସି ଗାଡ଼ି ବାଟେ ରାସ୍ତାଟା। ଫାଷ୍ଟ ଏବେ ଆପଣ ଦେଖି ନିଅନ୍ତୁ, ପୁରା ମନ୍ଦିରର ଦୃଶ୍ୟଟା ଦେଖି ନିଅନ୍ତୁ। ଆଉ ତାପରେ ଆପଣ ସବୁ ଗୋଟି ଗୋଟି କରି ଦେଖେଇବି କେଉଁଠି କ'ଣ ଅଛି, ମଣିନାଗ ଗୁମ୍ଫା ଅଛି କେଉଁଠି। ଏବେ ଦେଖି ନିଅନ୍ତୁ ପୁରା ମନ୍ଦିରଟାକୁ, ସେ ଉପରେ ସବୁ ରହିଛି। ସେ ଉପରକୁ ଗଲେ ସେଠି ରହିଛି ମଣିନାଗ ଗୁମ୍ଫା ଗୋଟେ ରହିଛି, ପଥର ଢଙ୍କା ହେଇକି ରହିଛି ସେଠି। ଏଇଟା ଗୁମ୍ଫା ଆଗରୁ ଥିଲା, ଏବେ ପଥର ପଥର ପଡ଼ିଯାଇଛି, ସେଟା ଆଉ ଗୁମ୍ଫା ହେଇକି ନାହିଁ। ଠାକୁର ଏଠି ପୂଜା ପାଉଛନ୍ତି, ନାଗ ଦେବତା ପାଉଛନ୍ତି ପୂଜା, ଆଉ ସବୁ ଅଛନ୍ତି। ଏପଟେ ଦେଖନ୍ତୁ, ସେଇଟା ବଟ ବୃକ୍ଷଟା, ସେଠି ପୂଜା ବି ହେଉଛି। ଆଉ ସେପଟେ ମନ୍ଦିର ରହିଛି, ଏପଟେ ବି ସବୁ ମନ୍ଦିର ରହିଛି। ଚାଲନ୍ତୁ ଉପରକୁ ବର୍ତ୍ତମାନ ଯିବା। ଏସବୁ ଉପରେ ମାର୍ବଲ ସବୁ ଟାଇଲ୍ ଲାଗିଛି। ଆଉ ଏଠି ତମ ସମସ୍ତଙ୍କ ନାଁ ବି ଲେଖା ହେଇଛି, ଯେଉଁମାନେ ସବୁ ମନ୍ଦିରକୁ ଆଗରୁ ଆସିଛନ୍ତି, ଏଠାରେ ରହିଛନ୍ତି। ଏଇଟା ଦେଖନ୍ତୁ, ଚାଣକ୍ୟ ମହାରାଜଙ୍କ ମୂର୍ତ୍ତି ରହିଛି। ଏଠି ଆସି ଆଗରୁ ଆସିଥିଲେ। ଆଉ ଉପରେ ଚାଲନ୍ତୁ ଦେଖିବା ଅଛି। ଏଇଟା ଦେଖନ୍ତୁ ବଟବୃକ୍ଷ, ଏଟା ବି ପୂଜା ପାଠ ହେଉଛି। ଏଇଟା ବହୁତ ବର୍ଷ ତଳର ବଟବୃକ୍ଷ, ଆଉ ତାଙ୍କ ଚେର ବହୁତ ତଳକୁ ଯାଇଛି। ଏଇଟା ମଣିନାଗ ଗୁମ୍ଫା। ଏଇଟା ଏଇ ଗୁମ୍ଫା ଭିତରେ ନାଗ ଦେବତା ପୂଜା ପାଆନ୍ତି। ଆଗରୁ ଜାଗାଟା ବାଟ ଥିଲା, ଏଠି ଗୁମ୍ଫା ଥିଲା, ବଡ଼ ଗୁମ୍ଫାଟେ। ଆ ଭିତରକୁ ଯିବା ପାଇଁ ବହୁତ ମାନେ ଭୟ ଲାଗେ। ଆଗରୁ ମାଳିକାରେ ବି ଲେଖା ହେଇକି ଅଛି ଗୁମ୍ଫା ବିଷୟରେ, ମଣିନାଗ ଗୁମ୍ଫା ବିଷୟରେ ଲେଖା ହେଇକି ଅଛି। ମୁଁ ବର୍ତ୍ତମାନ ଡରୁଥିଲି, କାରଣ ଏଇଟା ବନ୍ଦ ହେଇକି ଥିଲା, ତ କିଏ ପାଟି କରିବ କ'ଣ କରିବ, ମୁଁ ସେଥିପାଇଁ ଖୋଲୁନଥିଲି। ବାଧ୍ୟ ହେଇକିନା ମୁଁ କହିଲି ନା, ଭିତରୁ ଦେଖାହେଉନି କିଛି, ତ ତାକୁ ଟିକେ ଖୋଲିଦେଲି ପୁରା ପୁରା ଖୋଲି ଠାକୁରଙ୍କ ଦର୍ଶନ କଲି। ଆପଣ ବି ଦେଖନ୍ତୁ ସେ ଭିତରେ। ଏଠି ଦେଖନ୍ତୁ, ଠାକୁର ନାଗ ଦେବତାଙ୍କ ମୂର୍ତ୍ତି ରହିଛି ସବୁ, ଆଉ ଜଗନ୍ନାଥଙ୍କ ମୂର୍ତ୍ତି, ଆଉ ବାବା ବୈକୁଣ୍ଠନାଥଙ୍କ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି। ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ଆଉ ଗରୁଡ଼ ମୂର୍ତ୍ତି ରହିଛି। ଏଠି ଆଗରୁ ସେ ପୂଜା ପାଉଥିଲେ। ଆଗରୁ ସେ ଏଠି ଯେଉଁ ବାବା ଅଛନ୍ତି, ପୂଜା ପାଠ କରନ୍ତି, ସେ କହନ୍ତି ଯେ ଏଠି ବଡ଼ ଗୁମ୍ଫାଟେ ଥିଲା ଆଗରୁ, ନାଗ ମହାରାଜ ଯେ ଥିଲେ, ସେ ଏଠି ଯିବା ଆସିବା କରନ୍ତି। ତ ଏଠି ଲୋକମାନେ ଦେଖିକିନା ଭୟ କରନ୍ତି। ସେତେବେଳେ ଇଂରେଜମାନେ ଆସିଥିଲେ, ତ ଏଟାକୁ ବନ୍ଦ କରିଦେଇଛନ୍ତି। ଏଠି ରାସକୁଞ୍ଜ ହୁଏ, ତ ଏଠି ଭଗବାନ ରାଧାକୃଷ୍ଣ ଆସନ୍ତି ଗୋପୀମାନଙ୍କ ସହିତ, ଏଠି ବଟବୃକ୍ଷ ମୂଳେ ବସି ତାଙ୍କ ରାସକୁଞ୍ଜ କରନ୍ତି।
ପାବନ ଜାନକୀ ଜୀବନ, ପତିତ ପାବନ ଜାନକୀ ଜୀବନ।
ଠାକୁରଙ୍କର ମୂର୍ତ୍ତି ରହିଛି, ସେଟା ପହଡ଼ ପଡ଼ିଯାଇଛି। ଆମେ ଯାଇଥିଲୁ ଯେତେବେଳେ ସମୟ ହେଇଥିଲା, ପହଡ଼ ଟାଇମ୍ ହେଇଥିଲା, ପହଡ଼ ପଡ଼ିଯାଇଥିଲା, ତ ଆମେ ଏଟାକୁ ଦର୍ଶନ କରିପାରିଲୁ ନାହିଁ। ଆଉ ବାକି ସବୁ ଦର୍ଶନ କଲୁ। ଭଗବାନଙ୍କର ଦଶ ଅବତାରର ଏଠି ଚିତ୍ର ରହିଛି, ଆପଣମାନେ ଦେଖନ୍ତୁ। ଯାହା ଯାହା ସବୁ ରୂପ ନେଇଥିଲେ ତାର ସବୁ ଚିତ୍ର ରହିଛି, ଆଉ ଅନ୍ୟାନ୍ୟ ଭଗବାନଙ୍କ ମୂର୍ତ୍ତି ରହିଛି ଏଠି। ଆଉ ଆପଣ ଦେଖନ୍ତୁ, ଫାଷ୍ଟ ଏଠି ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ଯାହା ସବୁ ରହିଲା। ତାପରେ ଏଠି କଳ୍କି ଅବତାର, ବୁଦ୍ଧ ଅବତାର, ସମସ୍ତଙ୍କ ଅବତାରର ଏଠି ମୂର୍ତ୍ତି ରହିଛି। ଆପଣ ଭଲ ଭାବରେ ଜାଣିପାରିବେ ଆସିଲେ ଏଠି। ଏଠି ସତ୍ସଙ୍ଗ ହେଉଥିଲା। ଏଠି ଦେଖନ୍ତୁ, ବହୁତ ଲୋକ ଏଠି ମେଳ ହେଇଛନ୍ତି ଆଉ ବହୁତ ବାଟରୁ ଆସିଛନ୍ତି ସେମାନେ। ସାମ୍ନାରେ ବାବା ବୈକୁଣ୍ଠନାଥଙ୍କ ଫଟୋ ରହିଛି, ଲେଖା ହେଇଛି ବୈକୁଣ୍ଠପୁରୀ। ଏଠି ବାବାଙ୍କର ସତ୍ସଙ୍ଗ ଚାଲିଛି, ସମସ୍ତେ ଏଠି ଯୋଗଦାନ କରିଛନ୍ତି। ଆମେ ବି କିଛି ସମୟ ଯୋଗଦାନ ଦେଲୁ। ଉପରେ ଆଉ କ'ଣ ରହିଲା ଦେଖି ଚାଲନ୍ତୁ, ଉପରକୁ ଯିବା ବର୍ତ୍ତମାନ।
ଉପରେ ବି ଠାକୁରଙ୍କ ମୂର୍ତ୍ତି ଅଛି, ଠାକୁରଙ୍କ କ'ଣ ରହିଛି, ଫଟୋ ସବୁ ରହିଛି, ଦେଖେଇ ଚାଲନ୍ତୁ। ଉପରେ ବି କହନ୍ତି ଠାକୁର ଆସି ସେଠି ଗାଧାନ୍ତି, ସ୍ନାନ କରିବା ପାଇଁ ତାଙ୍କର କୁଣ୍ଡ ବି ଅଛି। ଆଉ ରାମ, ସୀତା, ଲକ୍ଷ୍ମଣ ସେଠି ଆସିକି ଯେତେବେଳେ ଯାଇଥିଲେ ବନବାସ କରିବା ପାଇଁ, ତ ସେଠି ବି ଆସିକି ସେ ବିଶ୍ରାମ ନେଇଥିଲେ ସେ ସମୟରେ। ଏ ଜାଗାରେ ସେଇଟା ଲେଖା ଅଛି। ଏପଟେ ଦେଖନ୍ତୁ, ଜଙ୍ଗଲ କୋଳି ଭାବରେ କଟା ହେଇକିନା ଫୁଲ ଗଛ ଲଗା ହେଇଛି, ସଜା ହେଇଛି ପୁରା ଜାଗାଟାକୁ। ଆଉ ଏଇଟା ଦେଖନ୍ତୁ, ଉପରରୁ ମନ୍ଦିରର ଦୃଶ୍ୟଟା କେମିତି ଦେଖାଯାଉଛି। ଏଇଟା ସେଇ ଜାଗା, ରାମ, ସୀତା, ଲକ୍ଷ୍ମଣ ଆସିଥିଲେ, ଏଠି ବାସଗୃହ ବନେଇଥିଲେ। ଏଠି ଗୋଟେ ଗୁମ୍ଫା ବି ଥିଲା, ଅଛି ସେଟା। ବନ୍ଦ ବାନ୍ଦ ସବୁ ତ ହେଇଯାଇଥିଲା ସେ ସମୟରୁ ଅଛି। ସେଟା ଖାଲି ନାଁକୁ ମାତ୍ର ଖାଲି ରଖାହେଇଛି ଜାଗା ଚିହ୍ନଟ ହେଇକିନା ଗୁମ୍ଫା ବୋଲି। ଆଉ ଏଠି ଦେଖନ୍ତୁ, ପୁରା ଉପରେ ପୁରା ଗଛ ବୁର୍ଛ ପୁରା ପରିପୂର୍ଣ୍ଣ। ଦେଖନ୍ତୁ, ଉପର ଜାଗାରୁ ପୁରା କେମିତି ସ୍ପଷ୍ଟ ଭାବରେ ମନ୍ଦିର ଆଉ କେମିତି ସୁନ୍ଦର ଦେଖାଯାଉଛି ଜାଗାଟା। ଆପଣମାନେ ଥରେ ଏଠିକି ଆସିଲେ ନା ତାର ମଜା ନେଇପାରିବେ। ଆଉ ଆପଣମାନଙ୍କୁ ସେ ଯେଉଁ ଅନୁଭୂତି ଆପଣମାନଙ୍କୁ ସେ ଆସିଲେ ଜାଗାକୁ ଆପଣ ପାଇବେ। ଅନୁଭୂତି ଆପଣମାନଙ୍କୁ ମୁଁ କେବଳ ଭିଡ଼ିଓ ମାଧ୍ୟମରେ ଦେଇଛି। ଆଉ ଆପଣ ନିଜେ ଆସିଲେ ଜାଗାକୁ ଆପଣମାନେ ବହୁତ ମାନେ ଭଲ ଭାବରେ ଏଟାକୁ ନେଇପାରିବେ। ଆଉ ଏଠି ମୁଁ କିଛି ସମୟ ବୁଲାବୁଲି କଲି, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ବି ଲାଗୁଥିଲା। ଆପଣମାନେ ତ ଭଗବାନଙ୍କ ସ୍ଥାନକୁ ଆସିଲେ କେମିତି ଲାଗେ ଆପଣ ଜାଣିଛନ୍ତି, ବହୁତ ଖୁସି ଲାଗୁଥାଏ। ଏଇଟା ଦେଖନ୍ତୁ, ସେଇ କୁଣ୍ଡ, ଯେଉଁ କୁଣ୍ଡ କଥା ଆପଣଙ୍କୁ କହୁଥିଲି। ଭଗବାନ ଏଇଠି ଆସି ଗାଧଉଥିଲେ ସମସ୍ତ ଗୋପୀମାନଙ୍କ ସହିତ। ଏ କୁଣ୍ଡଟିକୁ ଭଲ ଭାବରେ ବନା ହେଇଯାଇଛି। ଏ ବରଗଛ ପାଖରେ ଭଗବାନ ଶ୍ରୀକୃଷ୍ଣ ଆସିକି ବସୁଥିଲେ। ଏସବୁ ଜିନିଷ ସବୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସବୁ ସତ। ଏଇଟା କୌଣସି ମିଥ୍ୟା ଘଟଣା ନୁହଁ। ଏଠୁ ବହୁତ ପୁରୁଣା ସମୟରୁ ଲୋକମାନେ ଏଠି ଆସିକି ଜାଣିଛନ୍ତି, ଏ ଜାଗାକୁ ଆସିଛନ୍ତି। ସେମାନଙ୍କର ନଲେଜ ଆମେ ନେଲୁ, ଜାଣିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଯାଇଥିଲା, ପ୍ରସାଦ ପାଇବା ସମୟ ହେଇଗଲାଣି ଆମକୁ। ଏଠି ପ୍ରସାଦ ବି ମିଳୁଛି, ତେଣୁକରି ଏଠି ଆପଣ ପଇସା ଦେଇକି ପ୍ରସାଦ ପାଇପାରିବେ। ଆମେ 2ଟା ପ୍ରସାଦ ମିଲ୍ ଆଣିଲୁ, ତ 150 ଟଙ୍କା ନେଲେ। ସମସ୍ତେ ଏଠି ପାଉଥିଲେ, ଆମେ ବି ପାଇଲୁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଆସିଯାଆନ୍ତୁ, ଜମା ବି ଡେରି କରନ୍ତୁ ନାହିଁ। ଏଇଟା ବହୁତ ବଢ଼ିଆ ଜାଗା ହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ, ବୁଲନ୍ତୁ, ପିକନିକ୍ କରନ୍ତୁ, ଭୋଜି ଭାତ କରନ୍ତୁ। ବଢ଼ିଆ ପ୍ଲେସ୍ ହେଇଛି। ଏ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।